28/2/2021ରେ ଜଣେ ଝିଅ, 28 ବର୍ଷର ଶିବାନୀ ପଟ୍ଟନାୟକ, ସୁନାରୀ ସାହି, କୋରାପୁଟ, ସେ ଆସି ଗୋଟେ ରିପୋର୍ଟ କଲେ ଯେ 2018 ମସିହାରେ ଦୁଇ ଜଣ ଲୋକ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବି କହି ତାଙ୍କଠୁ 2018, 2019ରେ ଡିଫରେଣ୍ଟ ଡେଟ୍, ଡିଫରେଣ୍ଟ ଆମାଉଣ୍ଟ, ପ୍ରାୟ 2 ଲକ୍ଷ ଟଙ୍କା ଆଣ୍ଡ ବାଇ ହ୍ୟାଣ୍ଡ ଆଲସୋ 2 ଲକ୍ଷ ଟଙ୍କା ତାଙ୍କୁ ଚିଟିଂ କରୁଛନ୍ତି ବୋଲି ସେ ଗୋଟେ ରିପୋର୍ଟ ଥିଲା। ସେ ରିପୋର୍ଟରେ ଆମେ case number 63/21, date 28/2/2021, under section 419, 420, 460, 34ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ସେ କେସ୍ ରେଜିଷ୍ଟର କଲା ପରେ ଆଇଓ ମୁଁ ନିଜେ। ଇନଭେଷ୍ଟିଗେସନ୍ କଲାବେଳକୁ ଜଣାପଡ଼ିଲା ଯେ ଶିବାନୀ ପଟ୍ଟନାୟକ ସିଏ ଗୋଟେ ଅନଏମ୍ପ୍ଲଏଡ଼। ସିଏ 2018 ମସିହାରେ ପି ପ୍ରସାଦ କୁମାର ରାଓ ବୋଲି ଗୋଟେ ରେଲୱେ କଲୋନୀର ଗୋଟେ ପିଲା ସହିତ କଣ୍ଟାକ୍ଟ ଆସିଲା। ଫେସବୁକ୍ରେ କଣ୍ଟାକ୍ଟ ସାଙ୍ଗ ହେଲା ପରେ ସିଏ କହିଲା, ମୁଁ ରେଲୱେରେ ଚାକିରି କରୁଛି ଆଉ ତମେ କିଛି ପଇସା ଦିଅ, ମୁଁ ତୁମକୁ ରେଲୱେରେ ଚାକିରି କରିବି। ଏମିତି କହିଲା ପରେ ସିଏ ତାର କଣ୍ଟାକ୍ଟ ଆସିଲା ପରେ ସିଏ ଶିବାନୀ ପଟ୍ଟନାୟକ ଠାରୁ ଡିଫରେଣ୍ଟ ଡେଟ୍ରେ 5,000, 10,000, 25,000, ଏମିତି ପ୍ରାୟ ଲକ୍ଷେ ଟଙ୍କା ସିଏ ତାଠୁ ନେଲା। ନେଲା ପରେ ଚାକିରି ଯେତେବେଳେ ପଚାରିଲା କାହିଁ ଚାକିରି ହଉନି ପରେ, ହଉନି ବୋଲି କହିଲା ପରେ ସିଏ କ'ଣ ତାର ଆଉ ଗୋଟେ ସାଙ୍ଗ ଅଶୋକ କୁମାର ମହାନ୍ତି, ଯିଏକି ଜେସିଏଲ୍ ପ୍ରେସ୍ ଲାଇନ୍ କୋରାପୁଟ ରହୁଛି, ତାଙ୍କର କଣ୍ଟାକ୍ଟ ଆସିଲା। ସିଏ କହିଲା କି ଏ ଅଶୋକ ମହାନ୍ତି କଲେକ୍ଟର ଅଫିସରେ କାମ କରୁଛି, ଇଏ ମଧ୍ୟ ତୁମକୁ ଗଭର୍ଣ୍ଣମେଣ୍ଟ ଚାକିରି କରିଦେବ। ଏମିତି କହିଲା। ଅଶୋକ ମହାନ୍ତିର କଣ୍ଟାକ୍ଟ ଆସିଲା ବେଳେ ଅଶୋକ ମହାନ୍ତି ମଧ୍ୟ ପ୍ରାୟ ସେ ଡିଫରେଣ୍ଟ ଡେଟ୍ରେ ଲକ୍ଷ ଟଙ୍କା ଦେଲା। ଦେଲା ପରେ ସେମାନେ ଦୁଇ ଜଣ ମିଶିକି ତାକୁ ଗୋଟେ ସବ୍ କଲେକ୍ଟର କୋରାପୁଟ ଅଫିସରେ କାମ କରିଦେବୁ ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ସେ ଝିଅକୁ ଶିବାନୀ ପଟ୍ଟନାୟକ ଦେଲେ। କିନ୍ତୁ କିଛି ଦିନ ପରେ ସେ ଜାଣିଲା ଏଇଟା ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର, ଆଉ ଅଶୋକ ମହାନ୍ତି ମଧ୍ୟ କଲେକ୍ଟର ଅଫିସରେ ଚାକିରି କରୁନି କି ପି ପ୍ରସାଦ କୁମାର ରାଓ ମଧ୍ୟ ରେଲୱେରେ ଚାକିରି କରୁନି। ସେ ଜାଣିଲା ବର୍ତ୍ତମାନ ମୋତେ ଚିଟିଂ ସେମାନେ କରୁଛନ୍ତି। ସେମାନେ ଯାଇ ଶିବାନୀ ପଟ୍ଟନାୟକ ତା ମାଆକୁ ଧରି ଯାଇ ତାକୁ ପଇସା ମାଗିଲେ। ସେମାନେ କିଏ ପଇସା କିଛି ଦେଲେନି। ଆଜି ଦେବୁ, କାଲି ଦେବୁ ଏମିତି କହି 2 ବର୍ଷ ବିତିଗଲା। ଯେହେତୁ ତାଙ୍କ ଘରେ କିଏ ମେଲ୍ ପର୍ସନ୍ ନାହାନ୍ତି, ତା ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ଥାନାକୁ ଆସିବା ମଧ୍ୟ ଡରୁଥିଲା। 2018 ପରେ 2018-19 ଡିଫରେଣ୍ଟ ଡେଟ୍ରେ 2 ଲକ୍ଷ ଠକି ହେଲା ପରେ 2021 ମସିହା ଫେବୃଆରୀ 28 ତାରିଖରେ ସେ ତାଙ୍କ ମାମୁଁକୁ ଧରି ଆସି ଥାନା ରିପୋର୍ଟ ଦେଲେ। ସେ ରିପୋର୍ଟକୁ ଆଧାର କରି ଉପରୋକ୍ତ 63 କେସ୍ ହେଇଛି, ଯାହାର ଇନଭେଷ୍ଟ ଆଇଓ ମୁଁ। ତାକୁ ଦୁଇ ଜଣ ଏକ୍ୟୁଜ୍କୁ ଆପ୍ରେହେଣ୍ଡ କରାଯାଇଛି। ଆପ୍ରେହେଣ୍ଡ କଲା ପରେ ସେମାନେ ସେମାନଙ୍କର ଭୁଲ ମାନିଛନ୍ତି। ଆଉ ଏଥିରେ ପି ପ୍ରସାଦ କୁମାର ରାଓ ରେଲୱେ କଲୋନୀର ସିଏ 95,000 ରିଟର୍ନ କରୁଛି, ଆଉ ଅନ୍ୟ ଲୋକ କିଛି ଦେଇନାହାନ୍ତି। ସେ ଦୁଇଟା ଆଜି କୋର୍ଟ ଫରୱାର୍ଡ଼ କରାହେବ।